ପଥ ଉତ୍ସବରେ ତମେ ଗୋଟେ ମେୟରକୁ ଅପଦସ୍ଥ କରିବା, ଏଗୁଡ଼ାକ ଅହଙ୍କାର। ମେୟରଙ୍କୁ ଅସମ୍ମାନ ଦେଖାଇବା ଏ ବିଜେପି କର୍ମୀମାନଙ୍କର ଠିକ ହଉନି। ତମେ କଳି ମଞ୍ଜି ପୋତିନ।
ପଥ ଉତ୍ସବରେ ସବୁ ବିଜେପି କର୍ମୀମାନେ ଯୋଗ
ଗୋଟେ ପଥ ଉତ୍ସବରେ ତମେ ଗୋଟେ ମେୟରକୁ ଅପଦସ୍ଥ କରିବା, ଏଗୁଡ଼ାକ ଅହଙ୍କାର। ଏ ଅହଙ୍କାର ବେଶୀ ଦିନ ନୁହଁ। ଆମେ ଏଇଠି 60 ବର୍ଷ ହେଲା ରାଜନୀତି କରୁଛୁ, କେତେ ଗଲେଣି? ଆରେ କେତେ ଗଲେଣି? ଆଉ ଇଏ ମୋହନ ସରକାର କେତେ ଦିନ? ତମେ ବିଜେପି ବାଲା ଗୋଟା ମେୟରକୁ ଅପଦସ୍ଥ କରିବ, ଭୁବନେଶ୍ୱର ମେୟର? ଅତି ଲଜ୍ଜା, ଘୃଣ୍ୟ। ମୁଁ ନିନ୍ଦା କରୁଛି ଏଭଳିଆ ବ୍ୟବହାର କରିବା ମେୟରଙ୍କ ପ୍ରତି। ଆଜି ହେଉଛି ପକ୍ଷୀ ଦିବସ। ମୁଁ ଏଇନା ଆସୁଛି ଆମ ଚନ୍ଦକା ଥାନାର କଜଳାଗଣ୍ଡ ଏମ୍ଆଇପି, ଝୁମୁକା ଏମ୍ଆଇପି, ଡେରାସ ଏମ୍ଆଇପି, କମାରଖୁଣ୍ଟି ଏମ୍ଆଇପି। ମୁଁ ଦେଖିଲି ବହୁ ପକ୍ଷୀ, ବିଦେଶୀ ପକ୍ଷୀ ଆସି ପଡ଼ିଛନ୍ତି, ବାହାର ଦେଶର ପକ୍ଷୀ ଆସି ପଡ଼ିଛନ୍ତି, ଅତି ଶୋଭା ପାଉଛି। ତାର ଆହୁରି ଆଧୁନିକକରଣ କରିବା ଦରକାର। ମୋହନ ବାବୁ, ଚିଲିକାରୁ ଉଡ଼ି ଆସୁଛନ୍ତି ବାହାର ଦେଶରୁ ଭରା ପକ୍ଷୀ। ମୁଁ ଦେଖିଲି ନା, ମୋ ମନ ଖୁସି ହେଇଗଲା। ବୋଲେ ଆଜି ଆଡ଼ୁ ଯାଇ ପକ୍ଷୀ ଦିବସ, ଆଜି ପୃଥିବୀର ପକ୍ଷୀ ଦିବସ। ସେଇ ଦିବସରେ ମୁଁ ମୋହନ ମାଝୀକି ଅନୁରୋଧ କରିବି, ହେ ମୋହନ ମାଝୀ, ଭୁବନେଶ୍ୱର ନିକଟ ଚାରିଟା ଏମ୍ଆଇପି ତୁରନ୍ତ ତାର ଆଧୁନିକକରଣ କରାଯାଉ, ଆହୁରି ବନ୍ଧୁକୁ ଜୋର କରାଯାଉ, ଆହୁରି ପାଣି ରଖାଯାଉ। କଜଳାଗଣ୍ଡ ଏମ୍ଆଇପି।
ଆପଣ କୁଆଡ଼େ ଯାଇଥିଲେ, କୋଉଠିକି?
ଯାଇଥିଲି କଜଳାଗଣ୍ଡ ଏମ୍ଆଇପି, କଣ୍ଟାବାର, ଜାମୁ, ଆମର ଇଏ କମାରଖୁଣ୍ଟି ଏମ୍ଆଇପି, ଭଗବତୀପୁର, ଆମର ଡେରାସ, ଆମର ଗିରିଙ୍ଗାପୁର, ମେଣ୍ଢାଶାଳ, ମହୁଲ, ମାଜଣା, ମୟୂର ଭରା। ଆଜି ଦେଖିବେ ଯାଇକି ସେଠି, ଯୋଉ ଗାଁକୁ ଯିବେ ମୟୂର ଭରା। ଚନ୍ଦକା ଅଭୟାରଣ୍ୟ, ବିଞ୍ଜଗିରି, ମହୁଲ, ମାଜଣା, ମେଣ୍ଢାଶାଳ, ଛତାବର, ପାଣିଅରା, ପଳାଶପୁର, ଆମର ଗୁପ୍ତପଡ଼ା, ମିନସିଂ ପାଟନା, ମୟୂର ଭରା। ରାସ୍ତାରେ ଯୁଆଡ଼େ ଦେଖିବେ ଏଇନା ମୟୂର ଚାଲିଛନ୍ତି। କିନ୍ତୁ ଏ ଚାରିଟା ଏମ୍ଆଇପିରେ ହଜାର ହଜାର ବିଦେଶୀ ପକ୍ଷୀ ଆସି ପଡ଼ିଛନ୍ତି। ଆଜି ହେଉଛି ପୃଥିବୀର ପକ୍ଷୀ ଦିବସ। ତେଣୁ ହେ ମୋହନ ମାଝୀ ମହୋଦୟ, ହେ ଜଙ୍ଗଲ ମନ୍ତ୍ରୀ, ତମେ ଯେତେ ଶୀଘ୍ର ଡେରାସ, ଝୁମକା, କମାରଖୁଣ୍ଟି ଏ ଏମ୍ଆଇପି କି ଆହୁରି ଆଧୁନିକକରଣ କର, ଆହୁରି ପାଣି ରହୁ। ଟୁରିଷ୍ଟ ଏଇନା ହଜାର ହଜାର ଆପଣ ଦେଖିବେ, ବାଟ ଯାକ ମୁଁ ଦେଖିଲି ଟୁରିଷ୍ଟ ଭରା ଏକଦମ ଚାରିଆଡ଼େ।
ସୁନା ଦୋକାନ।
ଓଡ଼ିଶାରୁ, ଓଡ଼ିଶା ବାହାରୁ ଫରେନ୍ ଟୁରିଷ୍ଟ ମଧ୍ୟ ଚାରିଆଡ଼େ ବୁଲିକି ଫଟୋ ନେଉଛନ୍ତି। ତେଣୁ ଏ ଏମ୍ଆଇପିର ଯଦି ଡେଭଲପ୍ ହେବ, ଆହୁରି ବଢ଼ିଆ ହେବ।
ଓଡ଼ିଶାର।